ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଦି ଜଣ ଆସିଛୁ ବଡ଼ଦାଣ୍ଡରେ।
ଏଠି କିଛି ନାହିଁ, ଫୁଲ ନାହିଁ, କିଛି ନାହିଁ।
ଆଉ ଭାଇନା, ଖାସ କରିକି ଭାଇନା ଗୋଟେ ଦେଖିଥାନ୍ତୁ। ଭାଇନାଙ୍କର ଏଠି ପୁଷ୍ପ ଭଣ୍ଡାର ଅଛି ବା ଫୁଲର ଦୋକାନ ଅଛି।
ହଉଛନ୍ତି ଜଗନ୍ନାଥଙ୍କର ରଥ ସଜା ସେବକ।
ସେବକ, ରଥ ସେବକ। ତାଙ୍କ ପାଖରେ ସବୁ ଫୁଲ ଆଭେଲେବୁଲ ଅଛି ଯେ ମାନେ ବାହାଘର ବ୍ରତଘର ଯିଏ ବି ଯାହା କରିବ, ଏଠି ଆସିକି ନବ। ଆଉ ଭାଇନାଙ୍କର ମିଠା ଦୋକାନ ମଧ୍ୟ ଅଛି। ଦେଖ, ମିଠା ଦୋକାନ ଏଠି ବିକ୍ରି ହଉଛି। ଯୋଉମାନେ ଖଜା ଦୋକାନ, ଖଜା ନେବାକୁ ଚାହୁଁଛନ୍ତି, ଏଇଠି ଆସିକି ଖଜା ବି ନେଇକି ଯାଇପାରିବେ।
ଏପଟେ ବି ପୂଜା ସାମଗ୍ରୀ ଦୋକାନ ଅଛି, ତାଙ୍କର ପୂଜା ସାମଗ୍ରୀ ଦୋକାନ ପୁରା।
ପୂଜା ସାମଗ୍ରୀ ଦୋକାନ ଦେଖେଇ ଦଉଛି ଟିକେ, ଦେଖ। ଆଗରେ ପୂଜା ସାମଗ୍ରୀ ଦୋକାନ ଅଛି। ଟିକେ କଣ କହିବେ, ଆସନ୍ତୁ, କୁହନ୍ତୁ କୁହନ୍ତୁ, ତମର କଣ କଣ ସବୁ ଦୋକାନରେ ଇଏ ଅଛି ଆଉ ଦୋକାନ ନାଁଟା କଣ?
ଆମ ଦୋକାନ ଜୟ ଜଗନ୍ନାଥ। ଆମ ଦୋକାନ ନାଁ ହେଉଛି ରଣା ପୁଷ୍ପ ଭଣ୍ଡାର। ସମସ୍ତଙ୍କର ଫୁଲ ଆମ ଦୋକାନ ରହିଛି। ଆଉ ବାଙ୍ଗଲୋରଠୁ ଆରମ୍ଭ କରି ବ୍ରହ୍ମପୁର, ଓଡ଼ିଶା ସବୁ ଷ୍ଟେଟ୍ର ଫୁଲ ଆମ ଦୋକାନ ଆଭେଲେବଲ୍ ରହୁଛି।
ଆଉ ଯୋଉମାନେ ନେଇକି ଯିବେ, ମୋ ନାଁ କହିଲେ କେତେ ପରସେଣ୍ଟ ତାଙ୍କୁ କାଟିବେ କୁହନ୍ତୁ?
ଆଉ 5%, 10% ଡିସକାଉଣ୍ଟ କରାଯିବ।
ମ୍ୟାଡ଼ାମଙ୍କ ନାଁ କହିଲେ, ମାନେ ମୋ ନାଁ କହିଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ଆଉ ଭଲ ମାନେ ଫ୍ରେଶ୍ ଫ୍ରେଶ୍ ଫୁଲ ବି ମିଳିବ, ଖଜା ବି ମିଳିପାରିବ। ଆଉ ତାଙ୍କ ଭାଇନାଙ୍କୁ ପୁରା ଭଲରେ ଦେଖନ୍ତୁ। ଆଉ ଯଦି କି ଝିଅ ଅଛନ୍ତି, ଭାଇନାଙ୍କ ପାଇଁ ମଧ୍ୟ ଠିକ କରିଦେବେ।
ଏଡିଟ୍ କରିଦବ।
ନାଇଁ, କାଟି।
ଜାଣିଛି ଏ ବାଡି।
କଣ କହିବା କଥା?
ଶୁଭୁନି, ଶୁଭାଯାଉଛି। ଆମର ରଥରେ ବି ଫୁଲ ସଜେଇବା ପାଇଁକା ଆଜି ହେଲାଣି 25 ବର୍ଷ ହେଲା ଫୁଲ ସଜେଇ ଆସୁଛୁ। ରଥର ଶ୍ରୀମନ୍ଦିର ଯେତେବେଳେ ଯାହା ଫୁଲ ଲାଗିବ, ସବୁ ଅକେଜନ ଯେତେ ପ୍ରକାର ଫୁଲ ଦରକାର ପର୍ବପର୍ବାଣୀରେ, ସମସ୍ତ ଫୁଲ ଆମ ଦୋକାନରୁ ଯାଏ।
ମୁଁ ଲିଙ୍କ ଦେଇଦେବି ଆପଣଙ୍କୁ, ଭାଇନାଙ୍କ ନମ୍ବର ମଧ୍ୟ ସେଣ୍ଡ କରିଦେବି। ସେଇ ନମ୍ବରରେ ଫୋନ କରିକି ଆପଣମାନେ ଆସିକି ନେଇକି ଯିବେ ଆଉ।
ଦୀର୍ଘ 25 ବର୍ଷ ଧରି ଜଗନ୍ନାଥଙ୍କର ରଥ ସଜା ସେବାରେ। କହୁନ, ଏଇ କଥା କହୁନ।
25 ବର୍ଷ।
ଭାଇନା ଡରୁଛନ୍ତି, ଭାଇନା କହୁନ।
ଦୀର୍ଘ 25 ବର୍ଷ ହେଲା ମହାପ୍ରଭୁ ସେବାରେ ଆମେ ଅଛୁ। ପ୍ରଭୁଙ୍କ ଯେତେ ଯାନି ଯାତ୍ରା ପର୍ବରେ ଫୁଲ ଲାଗେ, ସେତେବେଳୁ ଆରମ୍ଭ କରିକି ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ, 12 ମାସରେ 13 ପର୍ବରେ ସବୁ ଫୁଲ ଆମ ଦୋକାନରେ ଯାଏ। ମୁଁ ସବୁ ଫୁଲ ଯୋଗାଇଥାଏ।
ଧନ୍ୟବାଦ ଭାଇନା, ସବୁ କହିଲେ ଆପଣମାନଙ୍କୁ। ଆପଣମାନେ ଯିଏ ବି ଚାହିଁବେ ମତେ, ମୁଁ ଡେସ୍କ୍ରିପସନ ଆପଣଙ୍କୁ ତଳେ ନମ୍ବର ଦେଇଦେବି।
ତା ସହିତ ମୁଁ ଆଡିସନାଲ କ୍ୟାସିୟର।
ଏଠି ବସିଛନ୍ତି ଆଡିସନାଲ କ୍ୟାସିୟର, ଆଙ୍କୁ ମଧ୍ୟ ମୁଁ କହିଦେବି। ଇଏ ବହୁତ ବଢିଆ ସୁନ୍ଦର ପର୍ସନାଲ କରିକି ଦେବେ ଆପଣମାନଙ୍କୁ। ଦେଖ, ୟା ଟିକେ ଦେଖ, ହାଇ କରିଦଉନ। ଆମ ଘରେ ଦେଖିବି ସମସ୍ତେ ଅଜା ଆସିଥିଲେ। ଇଆଡ଼େ ଆସ, ଦେଖ, କହୁନ, ତମେ କହୁନ, ଦିଶିବ, କୁହ। ଦେଖାଗଲା? ଅଜା ଆସିଛନ୍ତି, ଦେଖ ମୋ ପାଖକୁ। ଘରେ ସମସ୍ତେ କହିବେ, ଦେଖିବେ ଅଜା ଆସିଛନ୍ତି କି ନାହିଁ ସତରେ। ଆଇ କୁଆଡ଼େ ଗଲେ?
ଏଇଠି।
ଏଇପଟେ ଦେଖ, ସିଧା ଦେଖ, କେତେ ସୁନ୍ଦର ଭିଉ ଆସୁନି ଦେଖ। ତ ହାତ ସେଟା, ହାତ କଲଟା। ଏବେ ଦେଖାଗଲା?
ହଁ, ବଢିଆ ଦେଖା।
ହଁ? ଆଇ କୁଆଡ଼େ ଗଲେ?
ଏଇଟା।
ଶ୍ରୀମନ୍ଦିରର ମନ୍ଦିର ପରିକ୍ରମା ଏଇଟା। ମନ୍ଦିର ପରିକ୍ରମା ତମେ ଦେଖିନଥିଲ, ଆସିନଥିଲ। ଏବେ ଦେଖ କେତେ ଗଛ। ହଁ, ମନ୍ଦିର ପରିକ୍ରମା ଏଇଟା। ଆଇ କୁଆଡ଼େ ଗଲେ ବା? ପଳେଇଲେଣି ଆଗରେ। ହଉ, ଦେଖ, ଆସ। ବଢିଆ ଲାଗୁଛି ଭିତର ନା, ଫୁଲ ଗଛ ପୁରା ସବୁ ଏବେ ବାହାର କରିଦେଇଛନ୍ତି। ଆଗ ପଟେ ବହୁତ ବଢିଆ ଥିଲା। ଚାଲ କିଏ?
ଏ ଫଟୋ ଉଠିଦେ।
ହଁ।